ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ଏନର୍ଜି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ସ୍ନେହା ଜ୍ୟୋତିଙ୍କୁ ଦେଖି କହୁଥିବେ ଯେ ଜ୍ୟୋତି, ତୁ ମୋ ରୁଦ୍ରଙ୍କ ନାଁର ସିନ୍ଦୁର ପିନ୍ଧିଛୁ, ହେଲେ ୟାର ମୂଲ୍ୟ ତତେ ଯେମିତି ହେଲେ ବି ଦେବାକୁ ପଡ଼ିବ। ତୁ ଆଜି ମନ୍ଦିର ଯିବୁ ସତ, ହେଲେ ସେଠାରୁ ଆଉ ତୁ ଫେରିବୁନି। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତିଙ୍କୁ ସିନ୍ଦୁର ଲଗେଇବାର ଦେଖି ମା ଠାକୁରାଣୀ ଖୁବ୍ ଖୁସି ହେଇଯିବେ ଆଉ କହୁଥିବେ ଯେ ଜ୍ୟୋତି, ଏ ସିନ୍ଦୁର ତୋ ମଥାରେ ଖୁବ୍ ସୁନ୍ଦର ଦେଖାଯାଉଛି କହି ମା ଠାକୁରାଣୀ ଜ୍ୟୋତିଙ୍କୁ କୁଣ୍ଢେଇ ଦେବେ। ଆଉ ଜ୍ୟୋତି ଖୁସିରେ ଆଖିର ଲୁହକୁ ଆଉ ରୋକିପାରିବେନି, କାନ୍ଦୁଥିବେ ଜ୍ୟୋତି ଖୁସିରେ। ଏତିକି କହି ମା ଠାକୁରାଣୀ ଜ୍ୟୋତିର ମଥାରେ କିସ୍ କରିବେ ଆଉ କହିବେ, ଆଜି ହେଉଛି ବହୁତ ଶୁଭ ଦିନ, ଆଉ ପୁରୁଣା ମନ୍ଦିରକୁ ଯାଇ ପୂଜା କରି ଆସ। ହେଲେ ମା ଠାକୁରାଣୀଙ୍କ କଥା ଶୁଣି ଜ୍ୟୋତି ଦୁଃଖ ଭରା କଣ୍ଠରେ କହୁଥିବେ ଯେ ହେଲେ ମା ଠାକୁରାଣୀ, ସେଠି ତ ସ୍ୱାମୀ ସ୍ତ୍ରୀ ଯୋଡ଼ି ଯାଆନ୍ତି ନା ପୂଜା କରିବା ପାଇଁ। ତାପରେ ଜ୍ୟୋତିଙ୍କ କଥା ଶୁଣି ମା ଠାକୁରାଣୀ କହିବେ, ହୁଁ, ସେଥିପାଇଁ ତ ମୁଁ ତୋତେ କହୁଛି ନା, ରୁଦ୍ର ଆଉ ତୋ ପାଇଁ ତୁ ନିଜେ ଯା, ପୂଜା କରି ଆସିବୁ ଯା। ଜ୍ୟୋତି କହୁଥିବେ ଯେ ହେଲେ କହୁଥିବେ, ମା ଠାକୁରାଣୀ କହିବେ, ଜ୍ୟୋତି, ଶୁଭ କଥାରେ ନା ଶୁଣିବାର ଶବ୍ଦ ମା ଠାକୁରାଣୀଙ୍କୁ ଭଲ ଲାଗେନି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ମା ଠାକୁରାଣୀଙ୍କ କଥା ଜ୍ୟୋତି ରଖିବେ କି? ମା ଠାକୁରାଣୀଙ୍କ କଥା ଯାହା ଦେଇଥିଲେ ମନ୍ଦିରକୁ ପୂଜା କରିବା ପାଇଁ, ଜ୍ୟୋତି କ'ଣ ରୁଦ୍ରଙ୍କ ସହିତ ସେ ମନ୍ଦିରକୁ ଯିବେ କି? ରୁଦ୍ର କ'ଣ ଜ୍ୟୋତିଙ୍କ ସହିତ ସେ ମନ୍ଦିରକୁ ଯାଇ ନିଜ ପାଇଁ ଆଉ ଜ୍ୟୋତିଙ୍କ ପାଇଁ ପୂଜା କରି ଆସିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।